ଜମ୍ମୁ କାଶ୍ମୀରରେ ଲାଗିଥିବା କଟକଣା କୋହଳ କରାଯାଉଛି। ଆଜିଠୁ ଏଠାରେ ମୋବାଇଲ ସେବା ଆରମ୍ଭ ହୋଇଛି। ଜମ୍ମୁ, ରଜୌରୀ ସମେତ 5ଟି ଜିଲ୍ଲାରେ ମୋବାଇଲ ନେଟୱାର୍କ କାମ କରିବା ଆରମ୍ଭ କଲାଣି। ମୋବାଇଲ ସେବା ପୁନଃ ଆରମ୍ଭ ହେବା ମାତ୍ରେ ଲୋକଙ୍କ ଭିତରେ ବେଶ୍ ଖୁସି ପ୍ରକାଶ ପାଇଛି। ଧାରା 370 ଉଚ୍ଛେଦ ପରେ ଗତ 5 ତାରିଖରୁ ଏଠାରେ ମୋବାଇଲ ସେବା ବନ୍ଦ କରିଦିଆଯାଇଥିଲା। ଗତକାଲି ଜମ୍ମୁର ସମସ୍ତ ହାଇସ୍କୁଲ ମଧ୍ୟ ଖୋଲିଥିଲା। ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ଅଧିକାରକୁ କେନ୍ଦ୍ର ସରକାର ଅକାମୀ କରିଦେବା ପରେ ଦୀର୍ଘ 3 ସପ୍ତାହ ଧରି ଏଠାରେ ସ୍କୁଲ କଲେଜ ବନ୍ଦ ରଖାଯାଇଥିଲା। ତା ସହ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ଥିଲା। କିନ୍ତୁ ଏବେ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗୁଛି।
जी सर, हमारा मोबाइल की वजह से सारा काम ठप हुआ था। जैसे हमारा माल थन्ना मंडी में जाता था, दराल में जाता था, रजौरी पूरी में सप्लाई करते थे। अब किसी कोई माल डिमांड पे ऑर्डर देते थे तो वो बहुत मुश्किल पड़ती थी। किसी को कुछ बात कंडक्ट नहीं हो रहा पा रहा था। इससे मोबाइल खुलने से थोड़ी मसला हल हो गया है।
कॉन्टैक्ट वगैरह कुछ भी नहीं थे, तो हमारा जितना भी कारोबार था वो बिल्कुल ठप था।
सभी का था।
सभी का जितना भी है वो बिल्कुल ठप था। आज थोड़ा सा मोबाइल वगैरह चले, उसके बाद थोड़ा थोड़ा कांटेक्ट हो रहा है और व्यापारियों को बुला रहे हैं और माल वगैरह दे रहे हैं।
हमें तो बहुत खुशी हुई कि शुक्र है अल्लाह का कि आज सारे जो भी हैं मोबाइल सर्विसेज इन्होंने शुरू कर दी हैं। अभी इंटरनेट तो नहीं शुरू हुआ, लेकिन फिर भी जो है एयरटेल, जियो के जो मैक्सिमम कस्टमर थे उनको बेनिफिट हो रहा है, क्योंकि बिल्कुल कम्युनिकेशन एक बैरियर बन गया हुआ था। तो आज ये जो है इसकी सर्विसेज जो है शुरू होगी, तो हम इसके लिए खुश हैं।
ତାମିଲନାଡୁର 5ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ଏଠାରେ ହାଇ ଆଲର୍ଟ ଜାରି ହେବା ପରେ 5ଟି ସ୍ଥାନରେ ଚଢ଼ାଉ କରିଛି ଜାତୀୟ ସୁରକ୍ଷା ଏଜେନ୍ସି। ଆତଙ୍କବାଦୀ ଅନୁପ୍ରବେଶ ସୂଚନା ମିଳିବା ପରେ ବିଭିନ୍ନ ସ୍ଥାନରେ ତନାଘନା ତଦନ୍ତ ଚାଲିଛି। କୋଏମ୍ବାଟୁରରେ ଚଢ଼ାଉ ସମୟରେ ଏନ୍ଆଇଏ ଏକ ସନ୍ଦିଗ୍ଧ ଘରୁ ଲାପଟପ୍, ମୋବାଇଲ ସହ କିଛି ସିମ୍, ପେନ୍ଡ୍ରାଇଭ୍ ଜବତ କରିଛି। ସମୁଦ୍ର ପଥ ଦେଇ ଭାରତରେ ଅନୁପ୍ରବେଶ କରିଛନ୍ତି ଲସ୍କରେ ତୋଇବାର 5 ଆତଙ୍କବାଦୀ। ଏମାନେ ହିନ୍ଦୁଙ୍କ ଭଳି ପୋଷାକ ପରିଧାନ କରିବା ସହିତ ମୁଣ୍ଡରେ ତିଳକ ଲଗାଇ ସହର ଭିତରେ ପ୍ରବେଶ କରିଛନ୍ତି। ଏ ସୂଚନା ଆଧାରରେ ପୁଲିସ ଗାଇଡଲାଇନ୍ ଜାରି କରିଛି। ସ୍ଥାନେ ସ୍ଥାନେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଗୁଇନ୍ଦା ସୂଚନା ଅନୁସାରେ ଏ ସମସ୍ତ ଆତଙ୍କବାଦୀ ଶ୍ରୀଲଙ୍କା ରାସ୍ତାରେ ଭାରତରେ ପ୍ରବେଶ କରିଛନ୍ତି। ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ପାକିସ୍ତାନୀ ନାଗରିକ ଏବଂ 5 ଜଣ ଶ୍ରୀଲଙ୍କା ନାଗରିକ ଥିବା କୁହାଯାଉଛି। ଏ ଖବର ପରେ ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।